ନିତେନ କୁମାର ବେହେରା, ଅନୁଗୁଳ ଆଠମଲ୍ଲିକ ଆସିଛି, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ନାଇଁ? ଆପଣ ଯେତେବେଳେ ଅନୁଗୁଳରୁ ଆସିଲେଣି ଆଜି ଶ୍ରାବଣ ସୋମବାରରେ, ପ୍ରାୟତଃ ଆମେ ଦେଖୁଛୁ ଜଳଭାର ନେଇକି। ଆପଣ ଜଳଭାର ନା ଏମିତି ବୁଲିବାକୁ ଆସିଛନ୍ତି?
ନାଇଁ, ମୁଁ ତ ଆଜ୍ଞା ପାଳେ, କିନ୍ତୁ ଜଳଭାର ମହାପ୍ରଭୁଙ୍କ ମୁଁ ମନ୍ଦିର ଯାଇଛି, କିନ୍ତୁ ଜଳଭାର ନାହିଁ। ପ୍ରଭୁଙ୍କର ଆଶୀର୍ବାଦରୁ ଆସିଛି ପୁରୀ। ଗୋଟେ ତ ଭକ୍ତ ମାନେ ମୁଁ ଗୋଟେ ଭଗବାନଙ୍କର ଏତେ ମାନେ ଆଗ୍ରହ ଅଛି ଭଗବାନଙ୍କ ପାଖରେ, ସେଥିପାଇଁ ଆସିଛି ପୁରୀ। ବହୁତ
ଶ୍ରଦ୍ଧା ରହିଛି ପ୍ରଭୁଙ୍କର ଦର୍ଶନ ପ୍ରତି, ସେଇଟା ବଡ଼ କଥା। ସେଇ ଶ୍ରଦ୍ଧାରୁ ସମସ୍ତେ ଟାଣି ହେଇକି ଆସନ୍ତି, ଆପଣ ବି ଆସିଛନ୍ତି। କିନ୍ତୁ ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭିରେ ଆପଣ ନିଶ୍ଚିତ ଭକ୍ତଙ୍କର ଅନୁଭୂତି ଶୁଣିଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ କହିଲେ ଆପଣଙ୍କର ଆଜି ଅନୁଭୂତି କହିବେ, ଅନ୍ୟ ଭକ୍ତମାନେ ସେ ଅନୁଭବ କରିବେ ପ୍ରଭୁଙ୍କୁ। କ'ଣ ଘଟିଥିଲା ଆପଣଙ୍କର?
ଆଜ୍ଞା, ମୁଁ କାଲି ଯେତେବେଳେ ଆସିଲି ପୁରୀ, ଆମେ ଚିନ୍ତା କଲୁ ଆମେ ରହିବୁ କେଉଁଠି। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆମକୁ କେଉଁଠି ଗୋଟେ ଆଶ୍ରୟ ଦିଅ, ଆମେ ମାନେ କିଛି ନହେଲେ ଟିକେ ମାନେ କିଛି ମାନେ ଇଏ ହେଇପାରିବ। ଆମେ ପୁରା ଆସିଲୁ, ସେଠୁ ଅଟୋରେ ରୁମ୍ ନେଲୁ। ସେଠି କ'ଣ ହେଲା, ମାନେ ଭଗବାନଙ୍କ ଏତେ ଆଶୀର୍ବାଦ ଯେ ଜଣେ ଆମ ଭାଇ ଜଣେ ଦେଖା ହେଇଗଲେ, ଏଇ ଲୋକାଲର କାକଟପୁରର, ସେ ଦେଖା ହେଇଗଲେ। ସେ କହିଲେ ଚାଲ ମୁଁ ତୁମକୁ ରଖିଦେବି, ଗୋଟେ ମୋର ଅଛି ଘର। ସେଇଟା ଭଗବାନ। ତାପରେ ଆମେ ସେଠି ରହିଲୁ। ସନ୍ଧ୍ୟାବେଳେ ପ୍ରଭୁ ଜଗନ୍ନାଥଙ୍କୁ ସେଟା ପୁଣି ସନ୍ଧ୍ୟାବେଳେ ଆସିବାକୁ ଚେଷ୍ଟା କଲୁ, ମନ୍ଦିର ଯିବୁ, ଟିକେ ଭିଡ଼ ହେଇନଥିବ ପ୍ରଭୁ, ଚାଲି ଚାଲି ବହୁତ ଆଜି ମନ୍ଦିର ଇଏ ହେଇଯାଇଛୁ। ଦେଖିଲା ବେଳେ ଆସିଲୁ ମନ୍ଦିର, ବହୁତ ଭଲ ଠାକୁର, ପୁରା ବହୁତ ମୋ ଅନୁଭୂତିରେ ବହୁତ ପୁରା ଜଗନ୍ନାଥ
ଖୁସି ହେଇଯାଇଛନ୍ତି ଆପଣ। ଆପଣ ଯେତେବେଳେ ଖୁସି ହେଇଯାଇଛନ୍ତି ଦର୍ଶନଟିଏ କରିକି, କାଲି କଥା କହୁଥିଲେ, କାଲି ଆସି ଘରଟିଏ ମିଳିଯାଇଛି, ଦର୍ଶନ ବି ଏତେ ଭଲ ରୂପେ ପାଇଛନ୍ତି ଯେ ଭାରି ଖୁସି ହେଇଯାଇଛନ୍ତି। ସେ ସବୁ ଭଲ, କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି କେବଳ ଅନୁଭୂତି। ଯେତିକି କାଲି କଥା ଛାଡ଼ିକି ଯେଉଁ ଅତୀତର କଥାକୁ କେଉଁଠି କ'ଣ ଆପଣଙ୍କର ଘଟିଥିବ, ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି କି ପ୍ରଭୁଙ୍କ ପାଇଁ ସେ ସଫଳତା ପାଇଛନ୍ତି, ସେମିତି କିଛି ଗୋଟେ ଦିନ କହିଲେ।
ହଁ ଆଜ୍ଞା, ଗୋଟେ ଦିନ ଥିଲା ବର୍ଷେ ତଳେ, ମୁଁ ଗୋଟେ ଅସୁବିଧାରେ, ବହୁତ ବଡ଼ ଅସୁବିଧାରେ ପଡ଼ିଥିଲି। ସେଇଟା କ'ଣ ହେଲା, ମାନେ ମୋ ଗାଡ଼ି ନେଇକି ଯାଉଥିଲି, ଗାଡ଼ି ଗୋଟେ ଜାଗାରେ ମାନେ ଇଏ ହେଲା, ଗାଡ଼ି ବନ୍ଦ ହେଇଗଲା। ଆଉ ଜଙ୍ଗଲଟା, ସେଇଟା ଜଙ୍ଗଲରେ ମୁଁ ଏମିତି ରହିଛି, ପ୍ରଭୁ କ'ଣ କରିବି, କେହି ମୋବାଇଲ ଟାୱାର ନାହିଁ ସେଠି, ମୋବାଇଲ ଲାଗିବନି, ମୋବାଇଲ ଟାୱାର ନାହିଁ। ମୁଁ ଜଗନ୍ନାଥ ପ୍ରଭୁ କ'ଣ କରିବି, ସେଇ ବାଟ ଦେଇ ଏବେ ଯେ ବାଟ ଦେଇ ଗଲାବେଳେ ସେ ଆମର ଏଇ ଲୋକାଲ ପାଖର ଜଣେ କହିଲେ, ନାଇଁ ମୋ ଚିହ୍ନା ଜଣେ ଅଛି, ତମେ ମୁଁ ଫୋନ୍ କରିଦେଉଛି, ସେ ତୁମ ପାଖକୁ ଆସିବେ। ସେ ଭାଇ ଫୋନ୍ କଲେ, ମୋ ଗାଡ଼ି ବି ସଜ ହେଇଗଲା। ଆଉ ଜଗନ୍ନାଥଙ୍କ ଏତେ କୃପାରୁ ମୁଁ ସେଠୁ ଆସି ବି ପାରିଲି। କିନ୍ତୁ ଜଙ୍ଗଲରେ ଯେତେବେଳେ ନେଟୱାର୍କ ନାହିଁ, ମୁଁ କାହାକୁ କ'ଣ କରିବି, ମାନେ ଫୋନ୍ ତ ଲାଗିଲେ ତ କାହାକୁ ଆଜ୍ଞା କାହାକୁ କ'ଣ କରିପାରିବି। ସେଇଟା ମୋର ଗୋଟେ ଭଗବାନଙ୍କ ଉପରେ ବହୁତ ବଡ଼ ଅନୁଭୂତି।
ନା, ଜଙ୍ଗଲ ଭିତରେ ରହିଛନ୍ତି, ନେଟୱାର୍କ ଧରୁନି, କାହାକୁ କହିବେ, ବୁଦ୍ଧି ବାଟ ହଜିଗଲାଣି। ସେଇ ସମୟରେ କାହାକୁ ଆପଣ ଚିନ୍ତା କଲେ?
ପ୍ରଭୁ ଜଗନ୍ନାଥକୁ, ଜଗନ୍ନାଥ ସ୍ୱାମୀଙ୍କୁ ମୁଁ ପ୍ରଥମେ ଡାକିଲି। ଜଗନ୍ନାଥ ସ୍ୱାମୀଙ୍କୁ ମୋର ପ୍ରଭୁ ମୋତେ ଯାହାହେଲେ ବି ଏଠୁ ରକ୍ଷା କର, କିଛି ନହେଲେ ନେଟୱାର୍କ ନାହିଁ, କ'ଣ କରିବି ମୁଁ ଏତେ ଜଙ୍ଗଲ ଭିତରେ। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ଆକୁଳ ବିକୁଳ ହେଇକି ମୁଁ ଆଜ୍ଞା ଡାକିଲି।
ପ୍ରକୃତରେ ବ୍ୟାକୁଳତା ଯେତେବେଳେ ହେଇକି ଡାକିଛନ୍ତି ଜଙ୍ଗଲ ଭିତରେ, ପ୍ରଭୁ ଶୁଣି ଦେଇଛନ୍ତି। କାହାକୁ ଯେଉଁ ପଠେଇଲେ, ଯେଉଁ ଲୋକଟି ଆସିଲା, ହଠାତ୍ କ'ଣ ସେଇ ବାଟେ ଯାଉଥିଲେ?
ବୋଧେ ଆଜ୍ଞା ଭଗବାନଙ୍କ ଦୟାରୁ ସେ ବୋଧେ ସେଇ ବାଟେ ହିଁ ଯାଉଥିଲେ। ଆଉ ତାଙ୍କ ପାଖରେ ସେଇ ମାନେ ଯନ୍ତ୍ରୀଙ୍କ ନମ୍ବର ଥିଲା ବି, ସେ ଯେଉଁ ମେକାନିକଙ୍କର। ସେ ମୋତେ ସେଠି ସେ ତାଙ୍କଠୁ ସେ ମୋତେ କିନ୍ତୁ ଯାଇକି କଣ୍ଟାକ୍ଟ କରିଦେଲେ। ସେ ମାନେ ସେ ତାଙ୍କ ଦୋକାନକୁ ଯାଇକି, ତାଙ୍କର ବି ସେଠି ମୋବାଇଲ ନାହିଁ, ସେ ଦୋକାନକୁ ଯାଇକି ମୋତେ କହିଲେ ଯାଅ ସେଠି 5-7 କିଲୋମିଟର ଜଙ୍ଗଲ ଅଛି, ଜଙ୍ଗଲକୁ ଯାଇକିନା ସେ ଜଣେ ଭାଇ ଅଛି, ତାଙ୍କ ଗାଡ଼ିକୁ ଟିକେ ଯାଇକି ସଜ କରିଦିଅ।
ପ୍ରକୃତରେ ଏମିତି ବେଳେବେଳେ ଆସେ ବିପଦ, ଏମିତି ବେଳେବେଳେ ସମସ୍ୟା ଆସେ। ଯଦି ସେ ସମସ୍ୟା ଆସୁ, ବିପଦ ଆସୁ, ଯଦି ଆନ୍ତରିକତାର ସହିତ ପ୍ରଭୁଙ୍କୁ ଈଶ୍ୱରଙ୍କୁ ଖୋଜିଥିବା, ନିଶ୍ଚିତ ଭାବରେ ବାଟ ମିଳିଯିବ।
ଆଜ୍ଞା ସାର୍, ଆଜ୍ଞା।
ହଉ, ଆପଣ ତ ଆସିଛନ୍ତି ଆଜି କ'ଣ ପୁରୀ ବୁଲିବାକୁ, କେତେଦିନ ରହିବେ?
ଆଜ୍ଞା ଆଜି ତ ପଳେଇବାର ଅଛି, ଆଜି ଟ୍ରେନ୍ ଅଛି, ସବୁ ଉପରବେଳା ପଳେଇବି, 3ଟା ବେଳେ ଟ୍ରେନ୍ ଅଛି।
ହଉ, ନିଅନ୍ତୁ, ଭଲ ଦର୍ଶନ ସାଙ୍ଗକୁ ଅନୁଭୂତିଟିଏ କହିଲେ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।